ଛାତ୍ର ଜୀବନରୁ ମଧ୍ୟ ଯେତେବେଳେ ମୁଁ କହିବି, ଆମେ 80 ମସିହାରୁ ଯେତେବେଳେ କାର୍ଯ୍ୟକ୍ରମକୁ ଛାତ୍ର ରାଜନୀତିକି ଆସିଲୁ, 84 ଛାତ୍ର ଆନ୍ଦୋଳନ କଥା କୁହନ୍ତୁ, ସେତେବେଳେ ଦାମବାବୁଙ୍କର ଗୋଟିଏ ଗୋଟିଏ କଥା, ଗୋଟିଏ ଗୋଟିଏ ବକ୍ତବ୍ୟ, ତାଙ୍କର ଯେଉଁ ଶାଣିତ ସ୍ୱର, ତାହା ସବୁଦିନ ପାଇଁ ମନେ ରହିବ। ବିଶେଷ ଭାବରେ ବିଧାନସଭା ଭିତରେ ଯେତେବେଳେ 9 ମସିହାରୁ ବିଧାନସଭାକୁ ଆସିଲୁ, ଆଉ ସେତେବେଳେ ତାଙ୍କର ଯେଉଁ ତର୍କ, ତାଙ୍କର ଯେଉଁ ଉପସ୍ଥାପନା, ବିଭିନ୍ନ କଥାର ଯେଉଁ ଉତ୍ତର ଦେବା, ବିଧାନସଭାରେ କୁହନ୍ତୁ, ବିଧାନସଭା ବାହାରେ କୁହନ୍ତୁ, ଦଳକୁ କିପରି ଭାବରେ ଉପସ୍ଥାପନ କରିବା, ବିରୋଧୀ ଦଳଙ୍କର ଯେଉଁ ସମାଲୋଚନା ଅଛି ତାକୁ କିପରି ଭାବରେ ଶାଣିତ ଭାବେ ଖଣ୍ଡନ କରିବା, ଏ ସମସ୍ତ କଥା ସବୁଦିନ ପାଇଁ ନିଶ୍ଚିନ୍ତ ଭାବରେ ମନେ ରହିବ। ଏବଂ ଦାମବାବୁଙ୍କର ଯେଉଁ ଆପଣ ଜାଣିଛନ୍ତି, ଗୋଟେ ଗଣମାଧ୍ୟମରେ ଗୋଟିଏ ଗୋଟିଏ କଥା ଆସିଥିଲା, ଗୋଟିଏ ଗୋଟିଏ ଶବ୍ଦ ସୃଷ୍ଟି ହେଇଥିଲା, କହୁ କହୁ କହିଦେଲି, ଇଏ ହେଉଛି କଥା ହେଉଛି, ଇଏ ହେଉଛି ଦାମବାବୁଙ୍କ ଠାରୁ ପାଇଁ ଇଏ କଥାର କଥା ହେଉଛି ସୃଷ୍ଟି ନିଶ୍ଚିତ ଭାବରେ ହେଇଥିଲା। ତେଣୁ ତାଙ୍କର ଯେଉଁ ନିର୍ଭୀକତା, ତାଙ୍କର ଯେକୌଣସି କଥା ସେ କହିବା ପାଇଁ ଯେତେବେଳେ ତାଙ୍କର ଇଚ୍ଛା ପ୍ରକାଶ କରନ୍ତି ବା କୁହନ୍ତି, ତାଙ୍କ ଭିତରେ ଯେଉଁ ନିର୍ଭୀକତା, ସେ ନିର୍ଭୀକତା ନିଶ୍ଚିନ୍ତ ଭାବରେ ସବୁ ମାନେ ସମସ୍ତ ରାଜନୈତିକ ନେତୃତ୍ୱଙ୍କ ପ୍ରତି ଏକ ମାର୍ଗଦର୍ଶନ ଭାବରେ ରହିବ, ରାଜନୀତି କରିବାରେ ନିର୍ଭୀକତାଟାକୁ କିପରି ଭାବରେ ଗୁରୁତ୍ୱ ଦିଆଯାଇପାରେ। ତେଣୁ ଯେକୌଣସି ଦୃଷ୍ଟିକୋଣରୁ ଆଜି ରାଜ୍ୟ ଜଣେ ତୁଙ୍ଗ ନେତୃତ୍ୱଙ୍କୁ ହରେଇଛି, ଜଣେ ପାରଦର୍ଶୀ ନେତାଙ୍କୁ ହରେଇଛି, ଜଣେ ଅଭିଜ୍ଞ ନେତୃତ୍ୱକୁ ହରେଇଛି ରାଜ୍ୟ ଆଜି, ଏଥିରେ କିଛି ସନ୍ଦେହ କରିବା ନାହିଁ ଏବଂ ବିଜୁ ଜନତା ଦଳର ମଧ୍ୟ ଅପୂରଣୀୟ କ୍ଷତି ହେଇଛି।